ସନ୍ଦେହଜନକ ଭାବେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଦେବଗଡ଼ ଥାନା ଅନ୍ତର୍ଗତ ଗୁଣ୍ଡୁରିପୁସି ଗ୍ରାମ କଲୋନୀ ସାହିର ଆର୍ତ ସାହୁଙ୍କ 28 ବର୍ଷୀୟ ପୁଅ ପପୁ ସାହୁ। ଗତକାଲି ସନ୍ଧ୍ୟାରେ ପପୁ ଦେବଗଡ଼ ସହରକୁ ଆସି ପ୍ରାୟ 7ଟା ସମୟରେ ଘରକୁ ଫେରିଥିଲେ। ହେଲେ କିଛି ସମୟ ପରେ ସେ ଘରୁ ବାହାରକୁ ହଠାତ୍ ଦୌଡ଼ି ଆସି ମରିଗଲି ମରିଗଲି ବୋଲି ଚିତ୍କାର କରି ରାସ୍ତା ଉପରେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ହେଲା କି ହେଲା, ସେ ଯେଉଁ ତାଙ୍କ ସପ୍ଲାଇ ପାଣି ଲାଗି ଏଦିନ ଝଗଡ଼ା ହେଇଛନ୍ତି ପରଦିନ। ଶିଶିର ଆଉ ଆପୁଲି ଆଉ ପିଣ୍ଟୁ ଏଇମାନଙ୍କ ସାଙ୍ଗେ ସେ ଝଗଡ଼ା ହେଇଥିଲା, ଏଇ ପପୁ ସାହୁ। ଏଠୁ କାଲି ସେ ଆସିଥିଲା ବୁଲି ଦେବଗଡ଼ ଯାଇଥିଲା। ଦେବଗଡ଼ରୁ ଗଲା, ସୁଗୁଡ଼ା ଚାଉମିନ ଖାଇକି ଘରକୁ ଗଲା। ଘରକୁ ଯାଇକିରି ସେ ପହଞ୍ଚିଛି, ଏଠୁ ତାଙ୍କ ବାଟକୁ ଢୁକିଛି, ଏଠୁ ଏଇ ଘଟଣାଟା ହେଇଛି। ଆଉ ଏଇ ଯେଉଁ ଭୁଜାଲି ତାହା ହେଇଛି, ଆଉ ମାରି ଦେଇଛନ୍ତି, ଆଉ ଚାକୁଟା ଆଉ।
ତେବେ ଗ୍ରାମରେ ଜଳ ଯୋଗାଣକୁ କେନ୍ଦ୍ର କରି ପପୁ ସହିତ କିଛି ଲୋକଙ୍କର ଗଣ୍ଡଗୋଳ ହୋଇଥିଲା। ତେଣୁ କିଛି ଯୁବକ ଓ ମହିଳାମାନେ ପପୁଙ୍କୁ ମାରିଦେବା ଧମକ ଦେଇଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ମୃତ ପପୁଙ୍କ ମାଙ୍କର ପୂର୍ବରୁ ଦେହାନ୍ତ ହୋଇଯାଇଥିବା ବେଳେ ବାପା ଆର୍ତ ସାହୁ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ତେଣୁ ଘରେ କେହି ନଥିବାର ସୁଯୋଗ ନେଇ ସୁଚିନ୍ତିତ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଘଟଣା ସାର୍, ଆଉ ଆଗରୁ ତ ସେମିତି କିଛି ନଥିଲା। ଆମର ଗାଁରେ ପାଣି ସପ୍ଲାଇ ଚାଲିଥିଲା। କିଛି ଲୋକ ପାଣି ନେଇପାରିଥିଲେ, ତାଲା ବୋରିଂ ତାଲା ପକା ହେଇଥିଲା। ତାପରେ ଗାଁ ତାଲା ପକା ହେଇଥିଲା, 7 ଦିନ ତ ପାଣି ବନ୍ଦ କଲା। ଲୋକ ପାଣି କାହା ହଲା ଅସୁବିଧା ପାଣି ଯୋଗୁଁ ଏ ପପୁ ସାହୁ ଯାଇକି ତାଲା ଖୋଲିଥିଲା। ତାପରେ ସରପଞ୍ଚକୁ ଡାକିକିରି ଗାଁରେ ସମାଧାନ କରାଗଲା। ସମାଧାନ କରିସାରିଲା ପରେ ପାଣି ସବୁ ଚାଲୁ କରାଗଲା। କରିସାରିଲା ପରେ ସେ ପପୁ ସାହୁ ତାର ଘରେ ଥିଲା। ଠିକ୍ ସନ୍ଧ୍ୟା 7-8ଟା ସମୟରେ ଆଉ ଗାଁର କିଛି ବ୍ୟକ୍ତି ଆସିକିନା ତାକୁ ପାଟି ଝଗଡ଼ା ଝାଣ୍ଟି କଲେ। ହେଲାନି, ଝଗଡ଼ା ଝାଣ୍ଟି କଲା ପରେ ସେ ତାର ଘରେ ବି ଥିଲା। ମୁଁ କିନ୍ତୁ ଝଗଡ଼ା ଝାଣ୍ଟି କିନ୍ତୁ ମୁଁ ନଥିଲି ଆକ୍ଚୁଆଲି। ହେଲା, ଯାହା ଶୁଣିବାକୁ ପାଇଛି ଯେ ସେମାନେ କହୁଥିଲେ ଯେ ଶିଶିର ସାହୁ, ପିଣ୍ଟୁ ଆଉ ସନାତନ ନାୟକ ଆଉ କେତେଟା ଲେଡ଼ି ଆସିକି ତାକୁ ପିଡ଼ି ମାରି ବି କରୁଥିଲେ, ଠେଲା ପେଲା ବି କରିଥିଲେ। ତାପରେ ସେ ଘରେ ଥିଲା। ଘରେ ଥିଲା, ତାପରେ ଗତକାଲି ସିଏ ଆସି ବୁଲାବୁଲି କରୁଥିଲା ବି, ଦେବଗଡ଼ ଆସିଥିଲା ବି, ମୋ ସାଙ୍ଗେ ଆସିଥିଲା। ୱିଡୋ ସେ ଗୋଟେ ନେଇଥିଲା ବି। କାଲି ଫାଇନାନ୍ସ ଥିଲା ତାର, ଫର୍ମାଲିଟି ନେଇଥିଲା। ଫର୍ମାଲିଟି କରିକି ମୁଇଁ ଯାଇଥିଲି ବି, 12 ବଜେ ତା ଯାଇଥିଲି। ଗଲା ପରେ ତାପରେ ସିଏ ଖାଇ ପିଇ ଘରେ ଥିଲା। 4 ବଜା ବେଳକୁ ସିଏ ତା ସୁଗୁଡ଼ା ଆସିକିନା ସିଏ ଚାଉମିନ ଫାଉମିନ ଖାଇ ବୁଲି ବୁଲାକି ଯାଇ ଚାଉମିନ ଖାଇଲା। ଖାଇ ଘରକୁ ଗଲା ସମୟରେ ସେ ଘରକୁ ଠିକ୍ ସନ୍ଧ୍ୟା 7ଟା ସମୟରେ ପହଞ୍ଚିଛି। ଏଇ ସମୟରେ ସେ ଘରକୁ ଯାଇଛି। ଘରକୁ ଗଲା, ଘରକୁ ଢୁକିକି ସେ 2 ମିନିଟ୍ ପରେ ଏ ବାଘ ମରିଗଲି ବୋଲିକିନା ସିଏ ରାସ୍ତାକୁ ବାହାରି ଆସିଛି। ରାସ୍ତା ଯେଉଁ ବାହାରି ଚୁରୁ ଚୁରୁ ରକ୍ତରେ ପୁରା ତାର ପ୍ରବଳ ଥିଲା। ରାସ୍ତାଟା ବି ମାନେ ରକ୍ତରେ ହେଇଥିଲା। ଏତେ କେତେ ଜଣ ଲେଇଥିଲେ, ଗାଁ ଲୋକ ଯାଇକି ସମାଡ଼ାସମାଡ଼ି କଲେ। ତାପରେ ଉଠେଇକି ତାକୁ ଆଣି ମେଡ଼ିକାଲ ଯେତେବେଳେ ବେଳକୁ ଡକ୍ଟର ଘୋଷଣା କଲେ ସେ ମୃତ୍ୟୁ ବୋଲି କୁହାଗଲା।
ତେବେ ମୃତ ଯୁବକ ପପୁର ଜଙ୍ଘରେ ଗୋଟିଏ ଛୁରୀ ମାଡ଼ର କ୍ଷତ ରହିଥିବା ବେଳେ ଘର ଭିତରେ ଏକ ଛୁରୀ ପଡ଼ି ରହିଥିଲା। ପରେ ଦେବଗଡ଼ ଆଦର୍ଶ ଥାନା ପୁଲିସ ଆସି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହାର ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି।
ନାଇଁ, କାଲି ଆମେ ସନ୍ଧ୍ୟାରେ ଖବର ପାଇଲୁ ଯେ ହସ୍ପିଟାଲରେ ଗୋଟେ ଇଞ୍ଜୁର୍ଡ଼, ଯାହାର ଜଙ୍ଘ ତଳେ ଇଞ୍ଜୁରି ମାର୍କ ଅଛି, ରିସିଭ୍ ଡେଡ଼୍ ହେଇଛି। ତାପରେ ଇମିଡ଼ିଏଟଲି ଆମେ ସ୍ପଟ୍କୁ, IIC SDPO ଯାଇଥିଲେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ। ସବସିକ୍ୱେଣ୍ଟଲି ରାତିରେ ଡ୍ୟୁରିଂ କୋର୍ସ ଅଫ୍ ଆମର ଇନକ୍ୱାରି ଚାଲିଲା ବେଳକୁ କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଆର୍ତ ସାହୁ, ସେ ଆମକୁ ରିପୋର୍ଟ କଲେ ଯେ ପପୁ ସାହୁ ବୋଲି 28 ବର୍ଷର ଜଣେ ଯୁବକ ଯିଏ ହଠାତ୍ ସନ୍ଧ୍ୟା 6:30 ବେଳେ ଘରୁ ବାହାରକୁ ମରିଗଲି ମରିଗଲି ବୋଲି ଦୌଡ଼ିକି ଆସିଲେ। ତାଙ୍କ ଜଙ୍ଘ ପାଖରୁ ସିଭିୟର ବ୍ଲିଡ଼ିଂ ହେଉଥିଲା। ଆଉ ଇମିଡ଼ିଏଟଲି ସେଟା ଦେଖିକି ସେମାନେ ତାଙ୍କୁ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲରେ ସେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ତାଙ୍କ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଏବେ, ଆଉ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।
ସାର୍, ଏ ସମ୍ପର୍କରେ କାହାକୁ ଆରେଷ୍ଟ କରାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାହେଇନି। ଯେହେତୁ ସାଇଣ୍ଟିଫିକ୍ ଟିମ୍, ହଁ, ସାଇଣ୍ଟିଫିକ୍ ଟିମ୍ ଆମେ ରିକ୍ୱିଜିସନ୍ କରିଛୁ, ସେମାନେ ସ୍ପଟ୍କୁ ଆସୁଛନ୍ତି। ତାର ମୃତ୍ୟୁର କାରଣଟା ଆମେ ଏସର୍ଟେନ୍ କଲା ପରେ ହିଁ ଆମେ ଗିରଫଦାରୀକୁ ଯିବୁ। ଯେହେତୁ କଜ୍ ଅଫ୍ ଡେଥ୍ଟା କେହି ତାଙ୍କ ଘର ଲୋକ କାହା ଉପରେ ସନ୍ଦେହ କରିପାରୁନାହାନ୍ତି।
ଆଉ କଜ୍ ଅଫ୍ ଡେଥ୍ ତ ପୂର୍ବ ଦିନ ଗୋଟେ ଝଗଡ଼ା ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ଘଟଣା ଘଟିବା ସମୟରେ ଏକ୍ସେପ୍ଟ ଭିକ୍ଟିମ୍ ଆଉ କୌଣସି ଲୋକ ଉପସ୍ଥିତ ନଥିଲେ। ତ ସେଥିପାଇଁ ତାର ମୃତ୍ୟୁର ସଠିକ୍ କାରଣ ଆମେ ଖୋଜିକି ବାହାର କରୁଛୁ। ବାହାର କଲା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।